ପୁରୀ ଶ୍ରୀମନ୍ଦିରରେ ସିସିଟିଭି ଜଗିବ ଭିତରକାଠ। ଶ୍ରୀମନ୍ଦିର ଭିତରକାଠରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଦର୍ଶନ ବେଳେ ସ୍ଥିତି ଜାଣିବାକୁ ସିସିଟିଭି ଲଗାଯିବ। ଶ୍ରୀଜୀଉଙ୍କ ନୀତି ବେଳେ ସିସିଟିଭି ବନ୍ଦ ରହିବ। ସାଧାରଣ ଦର୍ଶନ ବେଳେ ଏହି ସିସିଟିଭିକୁ ଚାଲୁ କରାଯିବ। ଭିତରକାଠରେ ଭକ୍ତ ସେବାୟତ ଗଣ୍ଡଗୋଳ ପରେ ପଦକ୍ଷେପ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ପ୍ରଦୀପ ଦାସ। ଅନ୍ୟପଟେ ଶ୍ରୀମନ୍ଦିର ଭିତରକାଠ ନିକଟରେ ଭକ୍ତଙ୍କୁ ମାଡ଼ ମରାଯିବା ଘଟଣାରେ ଦୁଇ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଖୁଣ୍ଟିଆ ସେବାୟତ ମଦନମୋହନ ଖୁଣ୍ଟିଆ ଏବଂ ମେକାପ ସେବାୟତ ସୋମନାଥ ମେକାପଙ୍କୁ ସେବାରୁ ନିଲମ୍ବିତ କରାଯାଇଛି। ସେବାୟତ ନିଜକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ ବୋଲି ଅଭିଯୋଗ କରିଛନ୍ତି ଅଭିଯୋଗକାରୀ।
ବ୍ୟବହାର କରିଥିବା ଏଇ ଯୋଉ ଯାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଜନିତ ଇଏରେ 21Bରେ ତାକୁ ଇମିଡିଏଟ୍ ସସ୍ପେଣ୍ଡ କରିଛନ୍ତି। ଇଏ ପେଣ୍ଡିଂ ଏନକ୍ୱାରି, ତାଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ତାକୁ ନିଲମ୍ବିତ କରାଯାଇଛି। ଏନକ୍ୱାରି ହେଇଛି, ଏନକ୍ୱାରି ରିପୋର୍ଟ ଆସିଲା ପରେ ତାଙ୍କ ବିରୁଦ୍ଧରେ ତ ପ୍ରୋସିଡିଂ ହବ। ପ୍ରୋସିଡିଂ ହେଇସାରିଲା ପରେ ଯାହା ଫାଇଣ୍ଡିଙ୍ଗସ୍ ହବ, ସେ ଅନୁଯାୟୀ ନେକ୍ସଟ ପୁଣି ଆକ୍ସନ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଇମିଡିଏଟଲି ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଯାତ୍ରୀଙ୍କୁ ଦୁର୍ବ୍ୟବହାର ଜନିତ ଅପରାଧ, ତାଙ୍କ ନାଁରେ ତ ପୋଲିସ କେସ୍ ବି ହେଇଛି। ପୋଲିସ କେସ୍ ହେଇଛି, କେସ୍ ନୀତି ପୋଲିସ ତାଙ୍କର ଯାହା ଏନକ୍ୱାରି କରିକି ଯାହା ରିପୋର୍ଟ।